ମୁଇଁ ତୁମର ଲାଗି ବଛା ବଛା କ୍ୱେଶ୍ଚନ୍ ଆନବି, ପୁରା କନସେପ୍ଟ ବାଲା କ୍ୱେଶ୍ଚନ୍, ଯେନ୍ଟାକି ବୋର୍ଡ଼ ପରୀକ୍ଷାରେ 100% ପଡ଼ବା। ଇ ଭିଡ଼ିଓ ହେଇପାରେ ଡିଲିଟ୍ ହେଇଯାଇପାରେ, ତ ହେଥିଲାଗି ଡିଲିଟ୍ ହେବାର ଆଗରୁ ଦେଖିନିଅ। କେହେନି ପ୍ୟାର ମହାବତର ଚକ୍କରରେ ବି ନା ପଡ଼ି। କେଁ ପାପ କରିଥିଲି ଯେ ମୋର୍ ସାଙ୍ଗେ ଏନ୍ତା ହଉଛି? ମୋର୍ ଦେହ ଭିତରେ ପୁରା ଜଲି ଯାଉଛି, ମୋର୍ କଲିଜା ଖଣ ଖଣ ହେଇଯାଉଛି, ହେନ୍ତା ଲାଗୁଛେ ନି? ହେ ଆଗକେ ଜଲି ଦିଅ, ହେ ଜୁଏକେ ଜଲି ଦିଅ, ହେ ଜୁଏ ଲିଭାର୍ କେ ନାଇଁ ଦିଅ। ଆଉ 9 ଦିନ ପରୀକ୍ଷା ଅଛି ନାଇଁ, 9 ଦିନ ଏନ୍ତା ବତରେ ପଢ଼, 9 ଦିନ ଏନ୍ତା ବତରେ ପଢ଼, ଏନ୍ତା ବତରେ ପଢ଼ିନ ତୁମର ଆଗକାଳେ ପଜାଡ଼େ ଆଉ କିଏ ନେନ। କାରଣ ଯଦି ମୁଇଁ ଏତ୍କି ଭିତରେ, ଏଇ 9 ଦିନ ଅଛି ମୋର୍ ଲାଇଫ୍ରେ, ଏଇ 9 ଦିନ ଭିତରେ ଯଦି ମୁଇଁ କିଛି କରି ଭଲ୍ କରି ପଢ଼ମି ବୋଇଲେ ମୋତେ ସେ ରାମ ଯେନ୍ କି ଶ୍ୟାମ କି ସୀତା କି ଗୀତା ଯେନ୍ ମୋର୍ ସାଙ୍ଗ ଏ, ସେ ମୋତେ କେଲ୍ ଯଦି ବାଇକ୍ରେ ଯାଉଥିବା କି କାର୍ରେ ଯାଉଥିବା ବୋଇଲେ, ଯଦି ମୁଇଁ ଭଲ୍ ସର୍ଭିସଟେ କରୁଥିମି କି ଜବ୍ଟେ କରୁଥିମି ବୋଇଲେ ସେ ମୋତେ ହାଏ ହେଲୋ କର୍ବା, ନାଇଁ ହେଲେ ସେ ମୋତେ ଧୁରିଆନୁ ଦେଖିକରି ବାଏ କରିକିରି ପଲେଇ ଯିବା ବୋଲିକିରି ଭାବ। ତୁମର୍ ଲାଗି ଆଉ କିଏ ନେନ, ତୁମର୍ ଫିଲ୍ଡର ତୁମେ ହିଁ ତୁର୍ରମ ଖାନ। ଇ 9 ଦିନ ତୁମର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ ଏ। ହାଲତ ବହୁତ ଖରାପ ହେଇଗଲାନ, ଖାଲି 9-10 ଦିନ ପରୀକ୍ଷା ଅଛି, ବରଷ ସାରା ବିଲକୁଲ ନାଇଁ ପଢ଼ି, କେନ୍ତା କର୍ମି? କିହେ ବି ନାଇଁ ପଚରନ୍ ତୁମକୁ ଯେ ଇ 9-10 ଦିନ ପଢ଼ିକରି ତୁମେ ଏତ୍କି ମାର୍କ ଆନିଛ କି ବରଷ ସାରା ପଢ଼ିକରି ଏତ୍କି ମାର୍କ ଆନିଛ ବୋଲିକରି। ସମକୁ ଖାଲି କାଣା ଦରକାର ଅଛି? ସମକୁ ଦରକାର ଅଛି ଭଲ୍ ପରସେଣ୍ଟ। ତୁମକୁ ଲୋକ ପଚରାବେ କେତେ ପରସେଣ୍ଟ ଆନିଛୁ, କେତେ ମାର୍କ ରଖଲୁ ବୋଲି। କିହେ ନା ପଚରନ୍ ଯେ ତୁମେ 9-10 ଦିନ ପଢ଼ିକରି ଏତ୍କି ମାର୍କ ଆନିଛ କି ବରଷ ସାରା ପଢ଼ିକରି ଆନିଛ ବୋଲିକରି। ମନେ ରଖ, ତୁମକୁ ଲୋକ ବହୁତ ବେଇଜ୍ଜତ କରିଛନ୍, ତୁଇ ତ ବିଲକୁଲ ପାଠ ନାଇଁ ପଢ଼ବାର୍, ବୁଲୁଛୁ, ତୋର ଦ୍ୱାରା କିଛି ନାଇଁ ହୁଏ ବୋଲିକରି। ତୁମକୁ ଯେତ୍କି ଲୋକ ତାନା ମାରିଛନ୍, ସେମାନଙ୍କୁ ସୁଝାବ କି ନାଇଁ ସୁଝାବ ମୋର୍ ଭାଇମାନେ? ଆଉ କିଛି ଦିନ ପରୀକ୍ଷା ଅଛି, 9-10 ଦିନ ଭିତରେ ଖାଲି ତୁମର ଭିତରେ ଯେନ୍ ଜୁଏଟା ଜଲୁଛି, ସେମାନଙ୍କର ଲାଗି ଯେନ୍ ରଗ୍ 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 କରୁଛି, ସେମାନଙ୍କୁ କେତେଟା ସୁଝାତି ସୁଝାତି ମତେ ଲାଗୁଛି, ହେ ଜୁଏକେ ଜଲି ଦିଅ, ହେଟାକେ ଲିଭାବାର୍ ନେନ। କାରଣ ତୁମକୁ ଯେତ୍କି ଲୋକ ତାନା ମାରିଛନ୍, ହେମାନଙ୍କୁ ତୁମକୁ ଦେଖେଇ ନେବାର ଅଛି ଯେ ହଁ, ମୁଇଁ ବି ଭଲ୍ ଛୁଆଟେ, ମୁଇଁ ବି ଭଲ୍ ପଢ଼୍ସି ବୋଲି। ସୋର୍ କର, ତୁମକୁ ଏନ୍ତା କିଛି ଲୋକ କହିଥିବେ ଯେ କି ତୋର ଦ୍ୱାରା ବିଲକୁଲ ପାଠ ନାଇଁ ହୁଏ, ତୁଇ କାଁ କରି ପଢ଼ୁଛୁ, ମା ବୁଆର ବରମସ୍ ଖାଉଛୁ ବୋଲି। ହେମାନଙ୍କୁ ଦେଖାବାର ଅଛି ଯେ ମୁଇଁ ବି ଭଲ୍ ଷ୍ଟୁଡେଣ୍ଟ। ସମକିରର୍ ଖରାପ ଦିନ ଥିଲା, ମୋର୍ ବି ଖରାପ ଦିନ ଥିଲା, ଆଉ ଇହାନି ମୋର୍ ଭଲ୍ ଦିନ ହେଇଛେ। ମୁଇଁ ରଜା ଏ, ମୁଇଁ ସିକନ୍ଦର ଏ, ଓ ମୁଇଁ ତୁର୍ରମ ଖାନେ ବୋଲି ହେମାନଙ୍କୁ ଦେଖାବାର ଅଛି କି ନାଇନ? କେନ୍ତା କରବ ତୁମେ? ଓ 10-15 ଦିନ ଅଛି, 15 ଦିନ ନେନ, ଓ 9 ଦିନ ଖାଲି ଅଛି ତୁମର ହାତେ ପରୀକ୍ଷା। ଯେନ୍ ଭିଡ଼ିଓ ଇହାନି ବନଉଛେଁ, ଇ ଭିଡ଼ିଓ କହିଲା ପରେ ତୁମର ପାଖେ ଆଉ 9 ଦିନ ଟାଇମ୍ ରହେବା ବୋଇଲେ, ଇ 9 ଦିନ ବି ଯଦି କରବ ବୋଇଲେ, ଯଦି ତୁମେ 24 ଘଣ୍ଟା ଭିତରୁ 12 ଘଣ୍ଟାକେ ଶୁଇକରି କଟେଇ ନେଲ ଓ ଖାଲି 9 ଦିନ ଅଛି ବୋଇଲେ, 12 ଗୁଣନ 9, 12 ନୂଆ 108, 108 ଘଣ୍ଟା ଭିତରୁ 8 ଘଣ୍ଟା ବି କାଟି ନେଲ, 100 ଘଣ୍ଟା ରହିଲାନ। ଇ 100 ଘଣ୍ଟା ଯଦି ପଢ଼ି ନେବ, ବହୁତ କିଛି କରିପାରବ। କେନ୍ତା ଷ୍ଟ୍ରାଟେଜିରେ ପଢ଼ବ, ମୁଇଁ ବତାମି, ଆସ। ନୂଆ ବର୍ଷ ଯେତେବେଳେ ଆରମ୍ଭ ହେଲା, ଆଗରୁ ତ ବିଲକୁଲ ନା ପଢ଼ୁଥି। ଆମେ କାଣା ଭାବୁଥିଲା, ଯେତେବେଳେ ନୂଆ ବର୍ଷ ବା ନୂଆ ବର୍ଷରେ ପଢ଼ମି ଓ ଦେଖିନେମି, ବହୁତ ବଡ଼ ତହଲକା ମଚେଇ ନେମି ବୋଲିକରି। କିନ୍ତୁ କାଣା ହେଲା? ତୁମେ ଭାବିଥିଲ ନେଇ, ମା ବୁଆ ସାଙ୍ଗ ସାଥୀ ମାଷ୍ଟରମାନଙ୍କୁ ବି ଦେଖେଇ ନେମା, ଆମକୁ ଯେନ୍ ସବୁବେଳେ ଗେଲ୍ ଦଉଛନ୍, ଆମେ କି ଓ ବୋଲିକରି ଦେଖେଇ ନେମା ବୋଲି କହିଥିଲା। କିନ୍ତୁ କାଣା ହେଲା ମୋର୍ ଭାଇ? କିଛି ନାଇଁ ହେଲାନି। ଏତ୍କି ଦିନ ବେକାର ପଲେଇଗଲା। ଏଜ୍ ପଢ଼ମି, କାଲ୍ ପଢ଼ମି, ଏଜ୍ ପଢ଼ମି, କାଲ୍ ପଢ଼ମି ବୋଲି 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 ପଲେଇଗଲା। କିଛି କଥା ନାଇଁ, ଇହାନି ବି ଯେ 9 ଦିନ ବଞ୍ଚିଛେ, ବହୁତ ଏ। ଆମେ କାଣା ପ୍ରମିସ୍ କରିଥିଲା? ଆମେ ପ୍ରମିସ୍ କରିଥିଲା ଯେ ହେଇପାରେ ଆମେ କ୍ଲାସ୍ 9th, class 8ରେ ଆମେ ଏଭରେଜ୍ ଷ୍ଟୁଡେଣ୍ଟ କି ଗଧା ଥାଇପାରୁ, କିନ୍ତୁ ବୋର୍ଡ଼ ପରୀକ୍ଷା ଲାଗି ମୁଇଁ ଏନ୍ତା ବତରେ ପଢ଼ମି ଯେ 90% ଆନମି ବୋଲି। କିନ୍ତୁ କାଣା ହେଲା? ଇଟା ବି ନୁହେଁ ଯେ ତୁମେ ମେହନତ ବି ନା କରି, ବହୁତ ମେହନତ କରିଛୁଁ ଆମେ, ଜାନିଛେ ମୁଇଁ, ତୁମେ ମାନେ ବହୁତ ମେହନତ କରିଛ। କିନ୍ତୁ କାଣା ହେଲା? କେନୁ ଥିଲା ସେ କାଣା ହେଇଗଲା, ସଜନୀକେ କାଣା ହେଇଗଲା ଗୀତ ଆସିଗଲା, କେନୁ ଥିଲା କୁମ୍ଭ ମେଳା ପଲେଇଗଲା, କେନୁ ଥିଲା ଦୋସ୍ତ ୟାର ମାନଙ୍କର ଶାଦି ବିହା ପଲେଇଗଲା, କେନୁ ଥିଲା ଧନୁଯାତ୍ରା ପଲେଇଗଲା, ଓ ଏନ୍ତା କରି ଆମର ଟାଇମ୍ଟା ୱେଷ୍ଟ ହେଇଗଲା। ଇହାନି ତୁମକୁ ବହୁତ ବାଧୁଛେ ନି? କହୁଛ, ଜାନି ନାଇଁ ପାରବାର୍ ସାର୍, ମୁଇଁ କେନ୍ତା ପିଲାଟେ, ଭଲ୍ ପିଲାଟେ ଏ, ମୋର୍ ମା ବୁଆର ଗୁଟେ ଯୋଗ୍ୟ ପୁଅଟେ ଏ, ଭଲ୍ ଷ୍ଟୁଡେଣ୍ଟଟେ ଏ କି ନୁହେଁ ବୋଲିକିରି ତୁମେ ନିଜକେ ବହୁତ ଖରାପ ଲାଗୁଛେ ନି? ଜାନିପାରୁଛେ। ମୋର୍ ବି ହେ ଷ୍ଟେଜ୍ ଥିଲା ଦିନେ, ଯେନ୍ଟା ଏଜ୍ ତୁମର ଅଛି। କେହେନି ପ୍ୟାର ମହାବତର ଚକ୍କରରେ ବି ନା ପଡ଼ି। କେଁ ପାପ କରିଥିଲି ଯେ ମୋର୍ ସାଙ୍ଗେ ଏନ୍ତା ହଉଛି? ମୋର୍ ଦେହ ଭିତରେ ପୁରା ଜଲି ଯାଉଛି, ମୋର୍ କଲିଜା ଖଣ ଖଣ ହେଇଯାଉଛି, ହେନ୍ତା ଲାଗୁଛେ ନି? ହେ ଆଗକେ ଜଲି ଦିଅ, ହେ ଜୁଏକେ ଜଲି ଦିଅ, ହେ ଜୁଏ ଲିଭାର୍ କେ ନାଇଁ ଦିଅ। ଆଉ 9 ଦିନ ପରୀକ୍ଷା ଅଛି ନାଇଁ, 9 ଦିନ ଏନ୍ତା ବତରେ ପଢ଼, 9 ଦିନ ଏନ୍ତା ବତରେ ପଢ଼, ଏନ୍ତା ବତରେ ପଢ଼ିନ ତୁମର ଆଗକାଳେ ପଜାଡ଼େ ଆଉ କିଏ ନେନ। କାରଣ ଯଦି ମୁଇଁ ଏତ୍କି ଭିତରେ, ଏଇ 9 ଦିନ ଅଛି ମୋର୍ ଲାଇଫ୍ରେ, ଏଇ 9 ଦିନ ଭିତରେ ଯଦି ମୁଇଁ କିଛି କରି ଭଲ୍ କରି ପଢ଼ମି ବୋଇଲେ ମୋତେ ସେ ରାମ ଯେନ୍ କି ଶ୍ୟାମ କି ସୀତା କି ଗୀତା ଯେନ୍ ମୋର୍ ସାଙ୍ଗ ଏ, ସେ ମୋତେ କେଲ୍ ଯଦି ବାଇକ୍ରେ ଯାଉଥିବା କି କାର୍ରେ ଯାଉଥିବା ବୋଇଲେ, ଯଦି ମୁଇଁ ଭଲ୍ ସର୍ଭିସଟେ କରୁଥିମି କି ଜବ୍ଟେ କରୁଥିମି ବୋଇଲେ ସେ ମୋତେ ହାଏ ହେଲୋ କର୍ବା, ନାଇଁ ହେଲେ ସେ ମୋତେ ଧୁରିଆନୁ ଦେଖିକରି ବାଏ କରିକିରି ପଲେଇ ଯିବା ବୋଲିକିରି ଭାବ। ତୁମର୍ ଲାଗି ଆଉ କିଏ ନେନ, ତୁମର୍ ଫିଲ୍ଡର ତୁମେ ହିଁ ତୁର୍ରମ ଖାନ। ଇ 9 ଦିନ ତୁମର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ ଏ। ତୁମେ ଯେନ୍ କହୁଛ ମୋତେ ପଢ଼ବାର୍ ଲାଗି ମନ୍ ନାଇଁ ଲାଗବାର୍, ମୁଇଁ ମାନେ ହତାଶ ହେଇଗଲିନ, ଭାଙ୍ଗି ପଡ଼ିଗଲିନ ବୋଲିକରି। ତୁମକୁ ଆଉ କିଏ ମୋଟିଭେସନ୍ କିଏ ଦେବା ତୁମକୁ? ତୁମେ ନିଜକେ ନିଜେ ମୋଟିଭେସନ୍ ଦେବ ଆର୍ ନିଜେ ହିଁ କଲେ ଯାଏ। କାରଣ ଇହାନି ଯେନ୍ କହୁଛ ମୁଇଁ ନା ପାରେ ବୋଲିକରି, ଗୁଟେ କଥା ଭାବି ଦେଖ, ଯଦି ଇହାନି ତୁମେ ଖଟେ ଶୋଇଛ, ତୁମର ମୁଡ୍ ଦୁଖଉଛେ କି ଗୁଡ଼େ କଣ୍ଟା ମାଡ଼ି ନେଇଛ, କାଚ ମାଡ଼ି ନେଇଛ, ବିଲକୁଲ ଚାଲବାର ହାଲତରେ ନେନ, ଓ ଶୁଣଲ ଯେ ସିଆଡ଼ୁ ପାଗଲ କୁକୁରଟେ ଦୌଡ଼ିତେଲ୍ ଆସୁଛେ, ଯାହାକେ ଦେଖିଲେ ତାହାକେ ଚାବୁଛେ ବୋଲି, ତୁମେ ଖଟେ ଶୋଇଛ, ଦୌଡ଼ିତେଲ୍ ପଲାବ କି ନା ବଲ? ନିଶ୍ଚୟ ପଲାବ, ନେଲେ ଚାବି ନେବା ବୋଲିକରି। ହେନ୍ତା ତୁମର ଇହାନି ଯେ 9 ଦିନ ଅଛେ, ଇ 9 ଦିନ ତୁମର ଲାଗି ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ଟେ। ସୋର କର, ଯେନ୍ମାନେ ତୁମକୁ ଇଜ୍ଜତ ନେଇଥିଲେ, ସେମାନେ କୁକୁର ମେତାଲ ହାନି ଦୌଡ଼ଉଛନ୍ ତୁମକୁ, ତ ସେ ଟାଇମ୍କେ ସୋର କର, ବହୁତ କିଛି କରିପାରବ। 12 9 108, 100 ଘଣ୍ଟା ବି ଯଦି ପଢ଼ିନେଲ ବେଲେ ବହୁତ କିଛି କରିପାରବ। ଆଉ ମୁଇଁ କାଣା କହେମି, ଖାଲି ଯଦି ତୁମେ ଚାହୁଁଛ ଭଲ କରି ପରସେଣ୍ଟ ଆନମି ବୋଲି, କମେଣ୍ଟରେ "Yes, I can do this" ବୋଲିକି ଲିଖ। କିଛି ନାଇଁ ହେଲେ ବି "ୟେସ୍ ସାର୍" ବୋଲି ଲିଖ, "ୟେସ୍ ସାର୍" ବୋଲି ଲିଖ। ଆଉ ମୁଇଁ ସବୁବେଳେ ତୁମର ସାଙ୍ଗେ ଅଛେ, ପରୀକ୍ଷା ଶେଷ ତକ୍ ଅଛେ, ତୁମକୁ ଭଲ ଭାବେ ପ୍ରିପାରେସନ୍ କରାମି ଇ 8-9 ଦିନ। ବୁଝିପାରିଲ କି? ଖାଲି ତୁମେ ମୋର୍ ସାଙ୍ଗେ ଥିବା କଥା କି କିଏ ସାଙ୍ଗେ ଅଛ, ଖାଲି "ୟେସ୍ ସାର୍" ବୋଲ। ମୁଇଁ ତୁମର ଲାଗି ବଛା ବଛା କ୍ୱେଶ୍ଚନ୍ ଆନମି, ପୁରା କନସେପ୍ଟ ବାଲା କ୍ୱେଶ୍ଚନ୍, ଯେନ୍ଟାକି ବୋର୍ଡ଼ ପରୀକ୍ଷାରେ 100% ପଡ଼ବା। ଇ ଭିଡ଼ିଓ ହେଇପାରେ ଡିଲିଟ୍ ହେଇଯାଇପାରେ, ତ ହେଥିଲାଗି ଡିଲିଟ୍ ହେବାର ଆଗରୁ ଦେଖିନିଅ। କାରଣ ଯଦି ମୁଇଁ କହେମି ଯେନ୍ କ୍ୱେଶ୍ଚନ୍ ପଡ଼ବା ବୋଲିକରି, ଇହାନି ଗୋଟେ ନିୟମଟେ ଆସିଛେ, ସେ ଭିଡ଼ିଓକେ ଡିଲିଟ୍ କରିନେବେ, ହେଲା। ତ ବେଶୀ ଆଉ କିଛି ନା କହିବାର। ଭଗବାନ ତୁମର ସାଥ ସବୁବେଳେ ଅଛନ୍, ଭଲ କାମ କଲା ଲୋକ ସାଙ୍ଗେ ସବୁବେଳେ ଥିସନ୍। ମେହନତ କର, ଇହାନି ମେହନତ କରବାର ଟାଇମ୍। ଇ 8-9 ଦିନ କେ ମାଇଣ୍ଡ ଫ୍ରଷ୍ଟ୍ରେଟ୍ ନାଇଁ କର ଓ ବେକାର ମୋଟିଭେସନ୍ ଭିଡ଼ିଓ ଦେଖିକରି ଟାଇମ୍ ୱେଷ୍ଟ ନାଇଁ କର। ଆମେ ଯେତ୍କି ପଢ଼ମା ହେତ୍କି ହିଁ ଆସବା, ଠିକ୍ ଅଛେ? ବେଷ୍ଟ ଅଫ୍ ଲକ୍। ଜୟ ହିନ୍ଦ, ଜୟ ଭାରତ।